ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଯେ ହ୍ୟାଣ୍ଡ ବ୍ୟାଗ୍, ମାନେ ଯେଉଁଟାକି ଆମେ ଗୋଟେ କପଡ଼ା ମାଧ୍ୟମରେ ଆମେ ତାକୁ ଆଜି ବନେଇବା। ତ ସବୁବେଳେ ତ ବ୍ଲାଉଜରେ ଆଉ ସବୁ ଡିଜାଇନରେ ପଡ଼ୁଛି। ଆଜି ମୁଁ ଗୋଟେ କପଡ଼ା ଅଲରେଡ଼ି ଆପଣମାନଙ୍କ ପାଇଁ ନେଇ ଆସିଛି। ସରି କି ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି, କାରଣ ଅଲରେଡ଼ି ମୋର ଘର କାମ ଚାଲିଥିଲା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପଡ଼ା ନେଇ ଆସିଛି। ଏଇଟା ଆମର ଅଛି 1 ମିଟରର ଗୋଟେ କପଡ଼ା ଅଛି। ତ ଏଇଥିରେ ଆମେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଆମେ ସିଲେଇ କରିବା। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ବ୍ୟାଗ୍ଟା ସିଲେଇ କରିବା ପୂର୍ବରୁ କାହିଁକିନା ଆପଣମାନଙ୍କ ସହିତ ମୁଁ ସେୟାର କରିନେବି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ଫାଷ୍ଟ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କପଡ଼ା ନେଇ ଆସିଛି। ତ କପଡ଼ାଟାକୁ ମୁଁ ଅଲରେଡ଼ି ଫୋର୍ ଫୋଲ୍ଡରେ ଭାଙ୍ଗିକି ରଖିନେଇଛି। ମୁଁ ଏଇଠି କପଡ଼ାଟା ଯେଉଁ ଆମର ଯେଉଁଟା ଗାର ଗାର ପଡ଼ିଛି, ସେଠି ମୁଁ ଅଳ୍ପ କିଛି ଛାଡ଼ିଛି, କାରଣ ସେଇଟା ଆମ ହ୍ୟାଣ୍ଡେଲରେ ଲାଗିବ ଯେଉଁଟା। ତ ଦେଖନ୍ତୁ, ଏଇଠି ମୁଁ କପଡ଼ା ତ ଲମ୍ବରୁ ମୁଁ 15 ସେଣ୍ଟିମିଟରରେ ଗୋଟେ ମାର୍କ କରିନେଇଛି, ଆଉ ତାପରେ ସାଇଡ଼୍ରେ ବି 15 ସେଣ୍ଟିମିଟର ମାର୍କ କରିନେଇଛି। ଉଭୟ ବୋଥ୍ ସାଇଡ଼୍ ମୁଁ 15 ସେଣ୍ଟିମିଟର ରଖିବି। ତ ପୂର୍ବରୁ ଦେଖନ୍ତୁ, ମୁଁ ମାର୍କ କରି ନେଇଛି। ତ ଆପଣମାନେ ବି ଯଦି ଛୋଟ ବ୍ୟାଗ୍ ଆମର ବନେଇବେ, ତ ଅଳ୍ପ ନେବେ। ତ ମୁଁ ୟା ପରେ ଗୋଟେ ନେକ୍ସଟ ଭିଡ଼ିଓରେ ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ମନି ପର୍ସ, ଯେଉଁଟାକି ଆମେ ହାତରେ ଧରନ୍ତି, ତ ସେମିତି ଗୋଟେ ବନେଇ ଆଣିବା। ତ ଦେଖିପାରୁଥିବେ, ମୁଁ ଏଠି ଉଭୟ ସାଇଡ଼୍ରୁ 15 ସେଣ୍ଟିମିଟର ପୁରା ନେଇଛି। ତ ଚାଲନ୍ତୁ, ଏବେ ଆମେ କପଡ଼ାଟିକୁ କଟ୍ କରିନେବା। ଆପଣଙ୍କର ଯଦି କପଡ଼ା କଟିଂ କଲାବେଳେ ଏପଟ ସେପଟ ହେଉଥିବ, ତେବେ ଆପଣ ପିନ୍ ଲଗେଇକି ତାକୁ କଟ୍ କରିପାରିବେ। ମୁଁ ପିନ୍ ଲଗେଇ ନେଇଛି, ସେଥିପାଇଁ ମୋର କପଡ଼ା କିଛି ବି ଏପଟ ସେପଟ ହେଇନାହିଁ। ତ ଦେଖିପାରୁଥିବେ, ମୁଁ କପଡ଼ା କଟିଂ କରିନେଇଛି। ତ ତାପରେ ଆମେ କ'ଣ କରିବା ନା, କପଡ଼ାଟିକୁ ଆମେ କ'ଣ କରିବା, ଯେଉଁ ଆମର ମିଡ଼ିଲ୍ ପଏଣ୍ଟ ଅଛି, ତ ସେଇ ମିଡ଼ିଲ୍ ପଏଣ୍ଟରେ ଆମେ କ'ଣ କରିବା, ଗୋଟେ ମାର୍କ କରିନେବା। ଯେଉଁଠି ଆମର କପଡ଼ାଟା ଟୁ ଫୋଲ୍ଡ ହେଲା ପରେ ଗୋଟା ଆମର ମଝି ଭାଙ୍ଗଟି ପଡ଼ୁଛି, ତ ସେଇ ମଝି ଭାଙ୍ଗଟା ହେଲା ଆମର ମିଡ଼ିଲ୍ ପଏଣ୍ଟଟା, ଯେଉଁଟା ଆମର ମଝି ଭାଗଟା। ତ ସେଠି ଆମେ ମାର୍କ କରି ନେଇଛନ୍ତି। ତାପରେ ଦେଖିପାରୁଥିବେ, ମୁଁ କପଡ଼ାଟି ଖୋଲି ନେଇଛି। ତ ସେଇ ମିଡ଼ିଲ୍ ପଏଣ୍ଟରୁ ଆମେ କ'ଣ କରିବା ନା, ଇଞ୍ଚି ଟ୍ୟାପ୍ ରଖିବା। ତ ସେଇଠୁ ଆମେ କ'ଣ କରିବା ନା, ଗୋଟେ ସାଇଡ଼୍ରେ ଆମେ 1.5 ଇଞ୍ଚରେ, ମାନେ 1.5 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ଆପଣଙ୍କର ଯଦି ଏପଟ ସେପଟ ହେବ, ତ ଏମିତି ଛୋଟ ଛୋଟ ମାର୍କ କରିକି ହିଁ ଆପଣ ସ୍କେଲ୍ ସାହାଯ୍ୟରେ ତାକୁ ମାର୍ଜିନ୍ ଟାଣିପାରିବେ, ଯେପରିକି ମୁଁ ଟାଣି ନେଇଛି। ତ ତାପରେ ଆମେ ଆଉ ଗୋଟେ ସାଇଡ଼୍ରେ ବି ସେମିତି 1.5 ଇଞ୍ଚରେ ଗୋଟେ ମାର୍କ କରିନେବା, 1.5 ଇଞ୍ଚରେ। ତାପରେ ଆମେ କ'ଣ କରିବା, ସେମିତି ତାକୁ ସ୍କେଲ୍ ସାହାଯ୍ୟରେ ମାର୍କ କରିନେବା। ଏଇଠି ମୁଁ ତିନୋଟି ଗାର ନେଇଯାଇଛି। ତ ତିନୋଟି ଗାର ମୁଁ କାହିଁକି ନେଇଛି, ୟା ପରେ ଚାଲନ୍ତୁ ଆମେ ଜାଣିବା। ତ ଏଇଟା ଆମର ଅଲରେଡ଼ି କଟ୍ ହେଇଯାଇଛି, ତାକୁ ଆମେ ଗୋଟେ ସାଇଡ଼୍ କରିନେବା। ତାପରେ ଆମେ ହ୍ୟାଣ୍ଡେଲ୍ ପାଇଁ ଆମେ କପଡ଼ା କଟିଂ କରିବା। ଯେଉଁଟା ବ୍ୟାଗ୍ରେ ଆମେ ହ୍ୟାଣ୍ଡେଲ୍ ଧରିବା, ତ ସେଥିପାଇଁ ତ ଆମକୁ କପଡ଼ା ନିହାତି ଦରକାର ନା। ତ ଯେଉଁଟା ଆମର ଏଠି ଆମର ଯେଉଁ ଥିଲା ଗୋଟେ ଏକ୍ସଟ୍ରା କପଡ଼ା, ଯେଉଁଟାକୁ ମୁଁ ଛାଡ଼ିଥିଲି, ଯେଉଁଟାକି ଆମର ଚାକ୍ ଚାକ୍ ହେଇଛି, ଯେଉଁ ଗାର ଗାର ପଡ଼ିଛି, ତ ସେଥିପାଇଁ ଏଇଟା ସୁନ୍ଦର ଲାଗୁଥିଲା ବୋଲି ମୁଁ ସେଟାକୁ ହ୍ୟାଣ୍ଡେଲ୍ ପାଇଁ ରଖିନେଲି। ତ ଏଇଟାକୁ ମୁଁ କ'ଣ କରିଛି ନା, ମଝିରୁ ଟୁ ଫୋଲ୍ଡ କରି କଟିଂ କରିନେଇଛି। ତ ଏଇଟା ଆମେ ଫୋଲ୍ଡ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଆମର ମିଡ଼ିଲ୍ ପଏଣ୍ଟଟା ଥିଲା, ତ ଦୁଇ ସାଇଡ଼୍ରେ ଯେଉଁ 1.5 ଇଞ୍ଚରେ ମାର୍କ ହେଇଥିଲା, ମିଡ଼ିଲ୍ ପଏଣ୍ଟଟା ଭିତରକୁ ରଖିନେବା। ଆଉ ଯେଉଁ ଆମର 1.5 ଇଞ୍ଚ ଦୁଇ ସାଇଡ଼୍ରେ ଥିଲା, ତାକୁ ଏମିତି ଧରିବା। ତ ତାପରେ ଆମେ କ'ଣ କରିବା ନା, ଉପରୁ ତାକୁ ଆମେ ସିଲେଇ କରିବା। କିନ୍ତୁ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଉପରେ ଆମର ଯେଉଁ କଟିଂ ହେଇଥିଲା, ତ ମୁଁ ତାକୁ ଟୁ ଫୋଲ୍ଡ ଲେଖା କରିକି ମୁଁ ତାକୁ ଉପରେ ଷ୍ଟିଚ୍ କରିନେଇଛି, ନହେଲେ ଆମର କପଡ଼ାଟି ଦୁଇଁ ଯିବ। ତ ସେଥିପାଇଁ ମୁଁ ଷ୍ଟିଚ୍ କରିନେଇଛି। ଆପଣମାନେ ବି କରିନିଅନ୍ତୁ, ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଶୋ କରିପାରିନି। ତ ଗୋଟେ ସାଇଡ଼୍ ତ ଆମର ସିଲେଇ ହେଇଯାଇଛି। ତ ଏପଟ ସାଇଡ଼୍ରେ ବି ସେମିତି ଆମେ ମିଡ଼ିଲ୍ ପଏଣ୍ଟଟାକୁ ଆମେ ଭିତରକୁ ନେଇଦେବା। ଆଉ ଯେଉଁ 1.5 ଇଞ୍ଚରେ ଆମର ମାର୍କ ହେଇଥିଲା, ତ ଏପଟେ ସେପଟେ ଦୁଇଟାକୁ ଆମେ ମୋଡ଼ିକି ଧରିବା। ତାପରେ ଆମେ କ'ଣ କରିବା ନା, ଆମେ ଷ୍ଟିଚ୍ କରିବା। ତ ଉଭୟ ସାଇଡ଼୍ ଆମର ଷ୍ଟିଚ୍ ହେଇଯାଇଛି। ତେବେ ଚାଲନ୍ତୁ, ଆମେ କ'ଣ କରିବା ନା, କପଡ଼ାଟିକୁ ଆମେ ଓଲଟାଇ ନେବା।
ଦେଖିପାରୁଥିବେ, କପଡ଼ାଟି ମୁଁ ଓଲଟାଇ ନେଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଉ ଷ୍ଟିଚ୍ଟା ବି ଆମର ପୁରା ସୁନ୍ଦର ହେଇକି ପଡ଼ିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଡିଜାଇନଟି। ଏଇଟା ଦେଖିପାରୁଥିବେ, ଏଇଟା ଆମର ଭିତର ପଟର, ଏଇଟା ହେଲା ଉପର ପଟ। କାରଣ ଯେହେତୁ ମୁଁ ଫୋର୍ ଫୋଲ୍ଡ କରି କପଡ଼ା ନେଇଥିଲି, ତ ଏଇଟା ଦେଖିପାରୁଥିବେ ଆମର ଯେଉଁଟା ହ୍ୟାଣ୍ଡେଲ୍ ପାଇଁ। ତ ଏଇଟା ଦେଖନ୍ତୁ, ମୁଁ ଏଇଠି ତାକୁ ଷ୍ଟିଚ୍ ଆମେ କରିନେବା। ଯେହେତୁ ଆମେ ୟାକୁ ବାହାର କରିବା ଆମର ସ୍କୋପ୍ ସାହାଯ୍ୟରେ ଓଲଟାଇ ନେବା। ତ ଦେଖିପାରୁଥିବେ, ତାକୁ ଏମିତି ଧୀରେ ଧୀରେ କରିକି ଆପଣ କ'ଣ କରିବେ ନା ଷ୍ଟିଚ୍ କରିନେବେ। ଏଇଠି ଦେଖିପାରୁଥିବେ, ଆମର ଷ୍ଟିଚ୍ ହେଇଯାଇଛି। ଏଇଠି ଗୋଟେ ମୁଁ ସ୍କୋପ୍ ନେଇ ଆସିଛି। ତ ସ୍କୋପ୍ ସାହାଯ୍ୟରେ ଦେଖିପାରୁଥିବେ, ମୁଁ ଏଇଟା ବାହାର କରି ନେଇଛି। ତ ଏଇଠି ଦେଖନ୍ତୁ, ଆମର ଏଇଟା ଦୁଇଟା ଫୋଲ୍ଡ ହେଲା ଭଳିଆ ଦୁଇଟା କପଡ଼ା ଏପଟ ସେପଟ ହେଇ ରହିଛି। ଆପଣ ଭାବୁଥିବେ ଏଇଟା ଖରାପ ହେଇଯାଇଛି। ନାଇଁ, ଆକ୍ଚୁଆଲି ଏଇଟା ଖରାପ ହେଇନାହିଁ। ତ ଏଇଟାକୁ ଆମେ କ'ଣ କରିବା ନା କପଡ଼ାଟା ମୋଟା ହେବା ପାଇଁ ମୁଁ ସେଥିପାଇଁ କ'ଣ କରିଛି, ଏମିତି ହିଁ କରିଛି। ତ ଆପଣମାନେ ଚାହିଁଲେ ଏମିତି କରିପାରିବେ, ନହେଲେ ସିଙ୍ଗିଲ୍ କପଡ଼ାରେ କରିପାରିବେ। କାରଣ ମୁଁ ଯେମିତି ବ୍ୟାଗ୍ ନ ହ୍ୟାଣ୍ଡେଲଟା ଯେମିତି ନ ଛିଡ଼ିବ, ତ ସେଥିପାଇଁ ମୁଁ ମୋଟା କରିବା ପାଇଁ ଦୁଇଟି କପଡ଼ା ତାକୁ ଦେଇଥିଲି। ତ ୟା ପରେ ଦେଖନ୍ତୁ, ମୁଁ ତାକୁ ବାହାର କରିନେଲା ପରେ ମୁଁ ଉପରେ ଗୋଟେ ଚାପ ସିଲେଇ ଦେଇଦେଉଛି। କପଡ଼ାକୁ ଏମିତି ଧୀରେ ଧୀରେ ସଜାଡ଼ି ସଜାଡ଼ିକି ଆପଣ କ'ଣ କରିବେ ନା ଚାପ ସିଲେଇ ଦେଇନେବେ। ଆପଣ ଦେଖିବେ, ମୋର ଏଇଟା ସିଲେଇ ଦିଆ ସରିଲା ପରେ, ସିଲେଇଟା ହେଇସାରିଲା ପରେ ଆପଣ ଦେଖିବେ ଯେ କେତେ ସୁନ୍ଦର ଆମର ଦେଖାଯାଉଛି କପଡ଼ାଟି, ଯେଉଁ ଆମର ହ୍ୟାଣ୍ଡେଲଟା ବନାଯାଇଛି। ଗୋଟେ ପଟ ସାଇଡ଼୍ ଆମର ଷ୍ଟିଚ୍ ହେଇଯାଇଛି, ତ ଆଉ ଗୋଟେ ପଟ ସାଇଡ଼୍ରେ ଆମେ ଏମିତି କରିନେବା। ସିଲେଇ ଯେତେ ଦେବେ କପଡ଼ା ମୋଟା କରିକି, ତ ହ୍ୟାଣ୍ଡେଲଟା ଆମର ସେତେ ଷ୍ଟ୍ରଙ୍ଗ ହେବ, ଛିଡ଼ିବନି ଏତେ ଜଲ୍ଦି। ଗୋଟେ ଗୋଟେ ହ୍ୟାଣ୍ଡେଲ୍ ଅଛି, ତାକୁ ଦୁଇଁ ଯିବ, ଅଧିକ ଜିନିଷ ରଖିବେ ମାନେ ଦୁଇଁ ଯିବ। ଏଇଟା ଦୁଇଁବାରେ ପ୍ରଶ୍ନ ହିଁ ଉଠିବନି। ତେବେ ଦେଖିପାରୁଥିବେ, ଆମର ଏଠି ଦୁଇଟି ହ୍ୟାଣ୍ଡେଲ୍ ଆମର ରେଡ଼ି ହେଇଯାଇଛି। ତ ୟାକୁ ଚାଲନ୍ତୁ ଆମେ କ'ଣ କରିବା ନା ବ୍ୟାଗ୍ରେ ଲଗେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ବ୍ୟାଗ୍ ନେଇ ଆସିଛି। ତ ଆମେ ଦୁଇ ସାଇଡ଼୍ରେ ଲଗେଇବା। ତ କେମିତି? ତ ଦେଖନ୍ତୁ, ବ୍ୟାଗ୍କୁ ମୁଁ ଟୁ ଫୋଲ୍ଡ କରିନେଲି। ଯେଉଁଟା ଆମର ମିଡ଼ିଲ୍ ପଏଣ୍ଟ ହେଲା, ତ ସେଇଠି ଗୋଟେ ମୁଁ ମାର୍କ କରିନେଲି। ତ ମାର୍କ କରିନେଲା ପରେ ଆପଣ ଦେଖିପାରୁଥିବେ, ଏମିତି ବ୍ୟାଗ୍ଟାକୁ ପୁଣି ଖୋଲିଦେବେ। ତାପରେ ଇଞ୍ଚି ଟ୍ୟାପ୍ ନେଇ ଆସିବେ। ଇଞ୍ଚି ଟ୍ୟାପ୍ରେ ଆପଣ କ'ଣ କରିବେ ନା ଯେଉଁଠି ଆମର 2.5 ଇଞ୍ଚ ହେଉଛି, 2.5 ଇଞ୍ଚରେ ଏପଟ ଦୁଇ ସାଇଡ଼୍ରେ ମାର୍କ କରିନେବେ। ତ ଏପଟେ ଗୋଟେ ଆମର ହ୍ୟାଣ୍ଡେଲ୍ ଲାଗିବ, ଏଇଠୁ ଏମିତି ଆସିବ। ତ ଏପଟରେ ଆମର ଯେଉଁ 2.5 ଇଞ୍ଚର ମାର୍କ ହେଇଛି, ଏମିତି ଲାଗିବ ଦୁଇ ସାଇଡ଼୍। ଆପଣମାନେ ଯଦି ଚାହିଁବେ ହ୍ୟାଣ୍ଡେଲ୍ ବଡ଼ କରିବା ପାଇଁ, ଅଧିକ ବଡ଼ କପଡ଼ା ବି ନେଇପାରିବେ। ତାପରେ ଆପଣ କ'ଣ କରିବେ ନା ଯେଉଁଠି ଆମର 2.5 ଇଞ୍ଚରେ ମାର୍କ ହେଇଥିଲା, ସେଇଠି ହ୍ୟାଣ୍ଡେଲକୁ ଗୋଟେ ସେଟ୍ ରଖିବେ। ଯେଉଁଟା ଆମର ଉପରକୁ ରଖିବା ପାଇଁ ଚାହିଁବେ ଯେଉଁ ଡିଜାଇନଟା, ତ ସେଇଠି କ'ଣ କରିବେ ନା ଷ୍ଟିଚ୍ କରିବେ। ତାପରେ ଧୀରେ ଧୀରେ ଏମିତି ଉପରେ ଉପରେ ଷ୍ଟିଚ୍ ନେଇ ଆସିବେ। ପୁଣି ଆଉ ଗୋଟେ ଯେଉଁଠି ଆମର 2.5 ଇଞ୍ଚରେ ମାର୍କ ହେଇଥିଲା, ତ ସେଇଠି ଆପଣ କ'ଣ କରିବେ ନା ଆଉ ଗୋଟେ ହ୍ୟାଣ୍ଡେଲ୍ ଏମିତି ରଖିନେବେ। ତାପରେ ସେଇଠୁ କ'ଣ କରିବେ ନା ତାକୁ ଧୀରେ ଧୀରେ କରିକି ଏମିତି ଷ୍ଟିଚ୍ କରିନେବେ। ଆପଣମାନେ ଯଦି ଚାହିଁବେ ତ ଯେଉଁ ହ୍ୟାଣ୍ଡେଲର ଯେଉଁ ମୁହଁଟିକୁ ଆପଣ କ'ଣ କରିବେ ନା ଏମିତି ଟିକେ ଫୋଲ୍ଡ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ହ୍ୟାଣ୍ଡ ବ୍ୟାଗ୍ ଆମର ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ଆମର ଦୁଇଟା ହ୍ୟାଣ୍ଡେଲ୍ ଆମର କେମିତି ଲାଗିଯାଇଛି। ଉପର ପଟକୁ ମୁଁ ଏଇ ଯେଉଁଟା ରଖିନେଇଛି, ଏଇଟା ଚେକ୍ ଚେକ୍ ହେଇଥିଲା, ଯେଉଁଟାକି ଆମର ଗାର ଗାର ପଡ଼ିଥିଲା। ତ ଦେଖିପାରୁଥିବେ, ବ୍ୟାଗ୍ଟା ଆମର କେତେ ସୁନ୍ଦର ଲାଗୁଛି। ଏଇଟା ଆମର ବ୍ୟାଗ୍ଟା ତଳ ଭାଗ, ଯେଉଁଟାକି ଆମର ଭିତରେ ଜିନିଷ ରହିବ। ଆଉ କେତେ ଡିଜାଇନ୍ ଲାଗୁଛି। ଏଥିରେ ଷ୍ଟୋନ୍ ବି ବସିଛି, ପ୍ରିଣ୍ଟେଡ଼୍ ବାଲା। ଆମର ଏଇଟା ମୋଟା କପଡ଼ାଟା ଥିଲା। ତ ଆପଣମାନେ ଯଦି ଚାହିଁବେ, ଏମିତି କପଡ଼ାରେ ବି ଷ୍ଟିଚ୍ କରିକି ଏକ ବାହାରକୁ ବି ଆପଣ ନେଇପାରିବେ। ତ ଆଶା କରୁଛି, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍ ପ୍ରେସ୍ କରି ଅଲ୍ କରିଦେବେ। ମୁଁ ପୁଣି ଥରେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ରହିଲି, ଜୟ ଜଗନ୍ନାଥ। Thanks for watching. ଧନ୍ୟବାଦ।